ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ଆଳୁର ବିଜନେସ୍ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣମାନେ କିଛି ଲୋ ଇନଭେଷ୍ଟମେଣ୍ଟରେ ଯଦି ଆପଣମାନେ ବିଜନେସ୍ଟି କରିବା ପାଇଁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କରିପାରିବେ। ମାତ୍ରରୁ ମାତ୍ର ମୁଁ ଯଦି ଆପଣମାନଙ୍କୁ କହିବି, ଯଦି ଆପଣମାନେ 1000ରୁ 2000 ବି ରଖିଛନ୍ତି ନିଜ ପାଖରେ ବାଲାନ୍ସ, ତେବେ ମଧ୍ୟ ଆପଣମାନେ ଗୋଟେ ପେଟିରୁ ଷ୍ଟାର୍ଟ କରିପାରିବେ ବିଜନେସ୍। ଓକେ, ଚାହାନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଜାଣିପାରିବେ କି କେଉଁଭଳି ଭାବରେ ଏଇ ବିଜନେସଟିକୁ ଆପଣମାନେ ଷ୍ଟାର୍ଟ କରିପାରିବେ ଆଉ ଗୋଟେ ପ୍ରଫିଟେବଲ୍ ବିଜନେସ୍ ମଧ୍ୟ କରିପାରିବେ। ଚାହାନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ। ଆପଣମାନଙ୍କୁ ଜଣାଉଛି ମୁଁ, ଏହା ହେଲା ପୋଟାଟୋ ବିଜନେସ୍। ଓକେ, ତ ମୁଁ ଏଥିରେ କଣ୍ଟେଣ୍ଟ କ'ଣ କ'ଣ ଅଛି ତାହା ଜାଣି ନିଅନ୍ତୁ। ଏହା ହେଲା what is the business, then କେମିତି ଆପଣମାନେ ଷ୍ଟାର୍ଟ କରିବେ, how to start, then investment, then profit or loss, then after that ଆପଣମାନଙ୍କର ମାର୍କେଟିଂ କେମିତି କରିବେ, next is online is good or bad, ଅନଲାଇନରେ କରିପାରିବେ କି ନାହିଁ, then the next is final conclusion. Okay, that's it. And ଚାଲନ୍ତୁ ଦେଖିବା ଆମର ନେକ୍ସଟ। ଓକେ, ପ୍ରଥମତଃ ଦେଖନ୍ତୁ, ଏଇଟା ହେଲା ଏମିତି ଗୋଟେ ବିଜନେସ୍ ଯେଉଁଥିରେ କି ଏପର୍ଯ୍ୟନ୍ତ ଆପଣମାନେ କହିବାକୁ ଗଲେ most of the companies are liking to do it in online type। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ମୌକା କି ଆପଣମାନେ ଯେ ଗୋଟେ ସେଲର ହେବେ କି ଗୋଟେ ମାନେ ଦୋକାନୀ ହେବେ କି ଗୋଟେ ଅନଲାଇନ୍ ମାର୍କେଟର ହେବେ କି ଆପଣମାନେ ନିଜେ କ୍ଷେତରେ ଯାଇକି ଉଗେଇ ପାରିବେ। ଯଦି ଆପଣମାନେ ସ୍କ୍ରିନରେ ଏଇ ସାଇଡ଼ରେ ଦେଖୁଥିବେ, ଏଇଟା କ୍ଷେତରେ ହିଁ ଅଛି। ଏଇଟା ଡାଇରେକ୍ଟଲି ଗୋଟେ ସେଲରର ଆଉ ଗୋଟେ ହେଲା ଆବସୋଲ୍ୟୁଟଲି ଆମେ ହିଁ କରନ୍ତି ବିଜନେସ୍। ଓକେ, ତ ଚାଲନ୍ତୁ ଦେଖନ୍ତୁ ନେକ୍ସଟଲି କ'ଣ ଏଇ ବିଜନେସଟା। ଠିକ୍ ଅଛି, ଏହା ହେଲା ଗୋଟେ ଆଳୁ ବିଜନେସ୍, ଯେଉଁଥିରେ କି ଆପଣମାନଙ୍କ ପାଖରେ ମଲ୍ଟିପଲ୍ we ଅଛି, ଯେଉଁଥିରେ କି ଆପଣମାନେ ନିଜର କଷ୍ଟମରକୁ ଦେଇପାରିବେ ବା ନିଜର ଯେଉଁମାନେ ଲୋକ ଥାଆନ୍ତି ସେମାନଙ୍କୁ ଆପଣମାନେ ଆଳୁ ବିକିପାରିବେ। ଆଳୁ ବିକିକି ମଧ୍ୟ ଆପଣମାନେ ବହୁତ ବଡ଼ ପ୍ରଫିଟେବଲ୍ ହେବେ। ଓକେ, ତ ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖୁଛି, ବିଜନେସଟି ବହୁତ ବଡ଼ ବିଜନେସ୍, କାହିଁକିନା ଡେଲି ନିଡ୍ ଦେଖନ୍ତୁ, ଆପଣମାନଙ୍କର ସମସ୍ତ ମୋଷ୍ଟଲି ମୁଁ କହିବି 100ରୁ 90% ଲୋକ ଆମର ଆଳୁ ଖାଆନ୍ତି ବା ସମସ୍ତଙ୍କ ଘରେ ଆଳୁ ବ୍ୟବହାର ହୁଏ। ଓକେ, ଏମିତି ମୁଁ କହିପାରୁନି କି ସମସ୍ତେ ଖାଆନ୍ତି ନ ଖାଆନ୍ତି, ବଟ୍ ମୋଷ୍ଟ ଅଫ୍ the ମାନେ ଘରେ ଘରେ ଆମର ଭେଜିଟେବଲ୍ ହଉ ବା କୌଣସି ପ୍ରକାରର ଭେଜିଟେବଲ୍ରେ ହିଁ ଆଳୁ ନେବାଟା ସିଓର। ଓକେ, ହାଟରେ ଆପଣମାନେ ଯେବେ ବି ଯିବେ, ଆଳୁ ବିକ୍ରି ହେଉନଥିବ କେବେ ଶୁଣି ନଥିବେ ଆପଣମାନେ ଡେଫିନେଟଲି। ଓକେ, ତ ଦେଖନ୍ତୁ, ଏଇ ବିଜନେସଟି ବହୁତ ବଡ଼ ମାତ୍ରାର ବିଜନେସ୍। ଯଦି ଆପଣମାନେ କରିପାରିଲେ ପ୍ରବଳ ମାତ୍ରାର ପ୍ରଫିଟ୍ ଆପଣମାନଙ୍କୁ ଏଥିରେ ରହିବାକୁ ଯାଉଛି, ଯଦି ଆପଣମାନେ କରିପାରୁଛନ୍ତି। ଦେଖନ୍ତୁ, କରି ନ ପାଇଲେ ତ କିଛି ବି ଆପଣମାନଙ୍କୁ ଏମିତିରେ ବି ମିଳିବନି। Okay, then the next slide is everything is business. ଠିକ୍ ଅଛି, ମୋ ମତରେ ମୁଁ ଯାହା ଥିଙ୍କ କରେ କି ସବୁ ଜିନିଷ is all about business and sales. Okay, ଯଦି ଆପଣମାନେ ଧରନ୍ତୁ ଆପଣମାନେ ଭାବୁଥିବେ ଗୋଟେ ଦୋକାନୀ ବିକୁଛି, ଏଇଟା ଗୋଟେ ବିଜନେସ୍ ନୁହଁ। Absolutely, that's an business, but the thing is that how they are performing and how they are doing is that that's matter. Like ଯଦି ଆପଣମାନେ କେଉଁ ଉପାୟରେ କରୁଛନ୍ତି ନିଜ ବିଜନେସଟିକୁ ବା କେଉଁ ଉପାୟରେ ଆପଣମାନେ ସେଲ୍ କରୁଛନ୍ତି, ଯାହାଦ୍ୱାରା କି କଷ୍ଟମର ଆପଣମାନଙ୍କ ପାଖକୁ ଏଗେନ୍ ଆଣ୍ଡ ଏଗେନ୍ କିଣିବା ପାଇଁ ଆସୁଛି ଗୋଟେ ଜିନିଷକୁ ବା କୌଣସି ମଲ୍ଟିପଲ୍ ଜିନିଷକୁ କିଣିବା ପାଇଁ ଆସୁଛି, that's all about business. Okay, selling and buying, this is all about business. Okay, ତ ଆପଣମାନେ ଡେଫିନେଟଲି ଭାବରେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ଦେନ୍ କେମିତି ଏହାକୁ ଷ୍ଟାର୍ଟ କରିବି, ଏହା ହେଉଛି ମୁଁ ଏଠାରେ ମୋଷ୍ଟଲି ଦୁଇଟି ଉପାୟ କହୁଛି। ପ୍ରଥମତଃ ହେଲା ଏଇଟା କି ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି, ଆପଣମାନେ ଗୋଟେ ଦୋକାନୀ ବନିପାରିବେ ବା ଅନଲାଇନ୍ ମାର୍କେଟର ବନିପାରିବେ କିମ୍ବା ହାଟରେ ଯାଇକି ବିକିବାଟା, ମାନେ ହାଟରେ ଯାଇକି ଅନ୍ୟଠୁ ମାଲ ଆଣିକି ବିକିବା, ସେଟା ଗୋଟେ method. And the second one, which is in the right ସାଇଡ଼୍ରେ ଯେଉଁଟା ଅଛି, ସେଇଟା ହେଉଛି ଆପଣମାନେ ଚାଷୀ ହେବେ, ନିଜେ ଉତ୍ପାଦନ କରିବେ, ଯାହାଦ୍ୱାରା କି ଆପଣମାନେ କିଛି ମାତ୍ରାରେ ପ୍ରଫିଟ୍ କମେଇ ପାରିବେ। But the thing is that କି ଯେଉଁମାନେ ସେଲର ରୁହନ୍ତି, ଯେଉଁମାନେ ଡାଇରେକ୍ଟ ସେଲ୍ ମାରନ୍ତି ବା ଅନଲାଇନ୍ ସେଲ୍ ମାରନ୍ତି ବା ଯେଉଁମାନେ ହାଟରେ ବସନ୍ତି, ସେମାନେ ବହୁତ ପରିମାଣର ପ୍ରଫିଟ୍ କମାନ୍ତି ଦେନ୍ that of ଆନ୍ ଚାଷୀ ବା ଆପଣମାନେ କହିପାରିବେ ଦେନ୍ that of an farmer.
ଏଇଟା ସିଓର ମନେ ରଖିଥାନ୍ତୁ ସବୁବେଳେ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ସ୍ଲାଇଡ୍ ହେଉଛି ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟର ମୋର best word for everybody is depending on you yeah depending upon you, କାହିଁକିନା ଆପଣଙ୍କ ପାଖରେ କେତେ ଟଙ୍କା ଅଛି ସେଟା ମୁଁ ତ ଜାଣିନି ନା। ତ ଆବସଲ୍ୟୁଟଲି ଭାବରେ ଆପଣମାନଙ୍କୁ ମୁଁ ମିନିମମ୍ ଇନଭେଷ୍ଟମେଣ୍ଟ କହିପାରିବି, 1000 ଭିତରେ ଆପଣମାନଙ୍କୁ ଡେଫିନେଟଲି ଭାବରେ ଗୋଟେ ଆଳୁ ପ୍ୟାକେଟ୍ ମିଳିଯିବ, ଯେଉଁଟାକି almost to almost 40 to 30 to 50 kg ମଧ୍ୟରେ ହିଁ ରହିଥାଏ। ଓକେ, କିମ୍ବା ତା ଯଦି ଛୋଟ ପ୍ୟାକେଟ୍ ମିଳୁଛି, it's depending upon your location also। ଠିକ୍ ଅଛି, ତ ଏହା ହେଲା କମ୍ପ୍ଲିଟଲି ଇନଭେଷ୍ଟମେଣ୍ଟ ରହିବ। ଆପଣମାନେ ପ୍ରଫିଟ୍ ଯେତିକି ବି କମେଇବେ, ତାର ବହୁତ ପରିମାଣରେ ଚାହିଁଲେ ଆପଣମାନେ ଏଥିରେ ଗେନ୍ କରିପାରିବେ। ବଟ୍ ଏଇଟା ଆବସଲ୍ୟୁଟଲି ଡିପେଣ୍ଡ କରୁଛି ଆପଣଙ୍କ ଉପରେ କି ଆପଣଙ୍କ ପାଖରେ କେତେ ଟଙ୍କା ଅଛି, କେତେ କେମିତି କ'ଣ କରୁଛନ୍ତି, ତାହା ବି ସବୁ କିଛି ଆପଣଙ୍କ ଉପରେ ହିଁ ରହିଛି। ଆପଣମାନେ ଠିକ୍ସେ ଯଦି କରିପାରୁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନେ ଗ୍ରୋ କରିବେ ଆଉ ବହୁତ ପରିମାଣରେ ଏଥିରୁ ଲାଭ ମଧ୍ୟ ଜେନେରେଟ୍ କରିପାରିବେ। Okay, then the next slide, ଆପଣମାନେ ଇନଭେଷ୍ଟମେଣ୍ଟଟା ମୁଁ କହିଦେଲି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। 1000, ଆପଣମାନେ 500 ଟଙ୍କାରେ ଆଜିକାଲିର ମାର୍କେଟ ଦେଖନ୍ତୁ, 10 rupee, 20 rupee, depending upon the location। Bhubaneswar ହେଇଗଲା 20 ରୁପି ଆଣ୍ଡ ଯଦି ଆପଣମାନେ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା ଏଇଭଳି ଭାବରେ ଏରିଆ ଦେଖିବେ, ଆପଣମାନଙ୍କୁ ମିଳିଯିବ 10 ଟୁ 20 ଭିତରେ। ଆଉ ରାଉରକେଲା ଆଡ଼େ ମିଳିଯିବ 15 ଟୁ 30 ଭିତରେ। ଏଭଳି ଭାବରେ ଡିପେଣ୍ଡ କରୁଛି ଆପଣଙ୍କର ଆଳୁର ପ୍ରାଇସ୍। ବଟ୍ ଏଟା କନସିଷ୍ଟେଣ୍ଟ ନୁହେଁ ଏଇ ଜିନିଷଟା, ଠିକ୍ ଅଛି। ଯଦି ଆପଣମାନେ ଲୋୟର ଟାଇମ୍ରେ କିଣିକି, it's all about stock market ଭଳିଆ, ଆପଣ ଲୋ ଟାଇମ୍ରେ ସବୁତକ ମାଲ କିଣି ଦିଅନ୍ତୁ ଆଉ ହାୟର ଟାଇମ୍ରେ ବା ହାୟର ପ୍ରାଇସ୍ରେ ଆପଣମାନେ ସବୁତକକୁ ବିକି ଦେଇ ପାରିବେ। Okay, then the next one is profit or loss। Profit or loss ହେଉଛି କି ଏମିତି କି ଗୋଟେ ଜିନିଷ ଯେଉଁଟାକି ମୁଁ ବି କହିପାରିବିନି, କାହିଁକିନା ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଆପଣମାନଙ୍କୁ ଯଦି କଷ୍ଟମର କେହି ନ ମିଳୁଛନ୍ତି, ତେବେ ଆପଣମାନେ କେମିତି ତାକୁ ସେଲ୍ କରିବେ ଆଉ କେମିତି ହିଁ ସେଥିରୁ ପ୍ରଫିଟ୍ କମେଇବେ? It's nearly impossible, like, so ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆବସଲ୍ୟୁଟଲି you. ଯଦି ଆପଣମାନେ ଯେତେ ପରିମାଣରେ ସେଲ୍ କରୁଛନ୍ତି ବା ଯେତେ ପରିମାଣରେ ଆପଣମାନେ ବିକ୍ରି କରୁଛନ୍ତି, ସେତେ ପରିମାଣରେ ଆପଣମାନଙ୍କୁ ଏଠାରେ ପ୍ରଫିଟ୍ ଦେଖିବାକୁ ମିଳିଯିବ। ଓକେ, ଦେନ୍ ମାର୍କେଟିଂ। ମାର୍କେଟିଂ ଏଥିରେ ଦୁଇ ପ୍ରକାର ରହିଥାଏ। ସୋ ମୋଷ୍ଟ ଅଫ୍ the ୱାର୍ଲଡରେ ବା ଆପଣଙ୍କ କହିପାରିବେ ମୋଷ୍ଟ ଅଫ୍ ଇଣ୍ଡିଆ, ଓଡ଼ିଶାରେ ମଧ୍ୟ କହିବି, ମୋଷ୍ଟ ଅଫ୍ the ଲୋକମାନେ ଅଫଲାଇନରେ ହିଁ କରନ୍ତି, କାହିଁକିନା ବେଶୀ ଭାଇ ଅନଲାଇନ୍ ଆଳୁ କିଣିବି ଅନଲାଇନରେ, ଏଇ ୱାର୍ଡ଼ଟା ନା ବହୁତ ବହୁତ ହାର୍ମଫୁଲ୍ ଜିନିଷ ଗୋଟେ, ଠିକ୍ ଅଛି। ତ ଆପଣମାନେ ମୋଷ୍ଟଲି ଦେଖିଥିବେ ସବୁ ଜାଗାରେ ଅଫଲାଇନରେ। ଚାରୋଟି ମାଧ୍ୟମ ମୁଁ ଲେଖିଛି, ମୋଷ୍ଟଲି ହିଁ ଆମେ ଚାରୋଟି ମାଧ୍ୟମରେ ୟୁଜ୍ କରାଯାଏ। ଆଉ ଅନଲାଇନରେ ଆପଣମାନେ ମଲ୍ଟିପଲ୍ we ରହିଥାଏ, ମୁଁ ଡେଫିନେଟଲି ଭାବରେ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜଣେଇବି। ଆଉ ଅଫଲାଇନରେ ଦେଖନ୍ତୁ, ଡାଇରେକ୍ଟ ହେଉଛି ଘର ଘର ବୁଲିକି ଆସୁଛନ୍ତି, ବିକ୍ରି ମାରୁଛନ୍ତି, ସେଇଟା ଗୋଟେ ମେଥଡ଼। ମାର୍କେଟ କ'ଣ ନା ଆପଣମାନଙ୍କର ଦୋକାନ ଅଛି ସବୁ ଏରିଆରେ, ଆପଣ ମାର୍କେଟକୁ ଗଲେ ସେଠୁ କିଣି ଆଣିଲେ, ଠିକ୍ ଅଛି, ବା ହାଟ ବସିଛି, ହାଟରୁ କିଣି ଆଣିଲେ, ଠିକ୍ ଅଛି, ୱିକଲି ମାର୍କେଟ ସେଇଟା। ଓକେ, ଆଣ୍ଡ ସପ୍, ଦୋକାନ ଅଛି, ଦୋକାନରୁ ଯାଇକି ଆପଣମାନେ ବିକ୍ରି କରିପାରିବେ ବା ସେଠି ବିକ୍ରି କରିପାରିବେ। ଏଗୁଡ଼ାକ ସବୁ ହେଉଛି ଆପଣଙ୍କ ବିକ୍ରି କରିବା ଷ୍ଟାଇଲ୍। ଆପଣ ଘର ଘର ଯିବେ, ମାର୍କେଟରେ ଯାଇକି ବସିବେ, ୱିକଲି ମାର୍କେଟ, ଡେଲି ମାର୍କେଟ କିମ୍ବା ସପ୍ରେ ଯାଇକି ନିଜ ସପ୍ ରଖିକି ବିକ୍ରି କରିବେ, ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ବଟ୍ ୱିକଲି ମାର୍କେଟରେ ମୋଷ୍ଟ ପରିମାଣର ସେଲ୍ ହୋଇଥାଏ। ଓକେ, ଆଣ୍ଡ ସପ୍ରେ ବି ହୋଇଥାଏ, କାହିଁକିନା ଯଦି ଆପଣଙ୍କ ପପୁଲାରିଟି ବଢ଼ିଥାଏ, ଡେଫିନେଟଲି ଭାବରେ ଆପଣଙ୍କୁ ବହୁତ ପରିମାଣରେ ସେଲ୍ ଦେଖିବାକୁ ମିଳିବ। ଆଉ ଅନଲାଇନ୍ ମଲ୍ଟିପଲ୍ we ଥାଏ। ଯଦି ଆପଣମାନେ ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜର ୱେବସାଇଟ୍ କ୍ରିଏଟ୍ କରନ୍ତୁ ଆଉ ୱେବସାଇଟ୍ରେ ଆପଣମାନେ ଲିଷ୍ଟିଂ କରିପାରିବେ ନିଜ ସମସ୍ତ ଜିନିଷକୁ। ଆଉ ଯେତେବେଳେ ବି ଆପଣଙ୍କ କଷ୍ଟମରଙ୍କୁ ଦରକାର, ଆପଣ ସେଇମାନେ ଡାଇରେକ୍ଟଲି ସେଥିରେ ବି ସେଲ୍ କରିପାରିବେ ଆପଣମାନେ, କିମ୍ବା ଆପଣମାନେ ହ୍ୱାଟ୍ସଆପ୍ ବିଜନେସ୍ ର ଆକାଉଣ୍ଟ ୟୁଜ୍ କରିପାରିବେ ଆବସଲ୍ୟୁଟଲି ଫ୍ରିରେ। ଆପଣମାନେ ସେଥିରେ ନିଜର ମେନୁ ଚାର୍ଟ ବନେଇ ଦିଅନ୍ତୁ, ଏକ୍ସେଲ୍ ବା ୱାର୍ଡ଼ରେ ଆପଣମାନେ ବନେଇ ଦିଅନ୍ତୁ ନିଜର କମ୍ପ୍ଲିଟ୍, କେଉଁଟା କେତେ ପ୍ରାଇସ୍ରେ ବିକୁଛନ୍ତି, ଆଉ କଷ୍ଟମରକୁ ସେଣ୍ଡ କରନ୍ତୁ ଗୋଟେ ପାମ୍ପଲେଟ୍ ବା ଟେମ୍ପଲେଟ୍ ହିସାବରେ। ତ ସେମାନେ ଦେଖିବେ କି ଆଚ୍ଛା, ଏଇ ଦୋକାନ ଏତିକି ପ୍ରାଇସ୍ ମୋତେ ଇଏ ଦେଉଛି, ତ ଡେଫିନେଟଲି ଭାବରେ ସେମାନେ ଆଗରୁ ଏତିକି ବଜେଟ୍ ତାଙ୍କର ଫିକ୍ସ କରିଦେବେ, ଏଇ ହିସାବରେ ଆପଣଙ୍କ ଦୋକାନକୁ ଆସିବେ। ଏଇଟା ବି ଗୋଟେ ବେଷ୍ଟ we, WhatsApp business ଭଲ କାମ କରୁଛି। Okay, then the next one is benefit of online। ଆପଣମାନଙ୍କୁ ବହୁତ ପରିମାଣରେ ଏଥିରେ ଦେଖିବାକୁ ମିଳିବ। ମୁଁ ଯେମିତି ଅଲରେଡ଼ି କହିଛି, ହ୍ୱାଟ୍ସଆପ୍ ବିଜନେସ୍ ଗୋଟେ ବଢ଼ିଆ ଆଇଡ଼ିଆ। ଦେନ୍ ଆପଣମାନେ ୱେବସାଇଟ୍ ମାଧ୍ୟମରେ ଏହାକୁ ସେଲ୍ କରିପାରିବେ। ଆହୁରି ବି ଏଭଳି ଭାବରେ ବହୁତ ଛୋଟ ମୋଟ ଟାଇପ୍ର ଅଛି ବହୁତ। ଯଦି ଆପଣଙ୍କର ଥରେ ଦେଖନ୍ତୁ ବିଜନେସ୍ ଷ୍ଟାର୍ଟ ହେଲା ନା, ଯଦି ଆପଣଙ୍କର ଭଲ ପରିମାଣରେ ସେଲ୍ ହେଉଛି, ଡେଫିନେଟଲି ଭାବରେ ଆପଣମାନେ definitely different different skills and different different ଲୋକକୁ ରଖିବେ, ଯାହାଦ୍ୱାରା କି ଆପଣଙ୍କର ବି ଆହୁରିରୁ ଆହୁରି ନାମ ହେବ, ଆହୁରିରୁ ଆହୁରି ଆପଣଙ୍କର ସେଲ୍ସ ବଢ଼ିବାକୁ ଲାଗିବ। Okay, then the final conclusion.
ବେନିଫିଟ୍ ମେନଲି ଷ୍ଟାର୍ଟ ହେଉଛି ବହୁତ ସାରା ରିଜନରୁ, ଠିକ୍ ଅଛି। ଆପଣମାନେ କେମିତି ସେଲ୍ କରୁଛନ୍ତି, କେଉଁ ପ୍ରକାର ଆପଣଙ୍କର ସ୍ପିକିଂ ସ୍କିଲ୍ ଅଛି, କେଉଁଭଳି ଭାବରେ ଆପଣ ଲୋକମାନଙ୍କୁ ମୋଟିଭେଟ୍ କରୁଛନ୍ତି, ତାହା ବି ଏଥିରେ ଡିପେଣ୍ଡ କରୁଛି। ଓକେ, ଆଉ ଆପଣମାନେ କ'ଣ କ'ଣ ମାନେ ଭଲ ଭଲ ଆଇଡ଼ିଆରେ ସେଲ୍ କରୁଛନ୍ତି, ତାହା ବି ମ୍ୟାଟର୍ କରୁଛି, ଆଉ ଆପଣଙ୍କର ସେଲ୍ ବି ସେଥିରୁ ବି ମଧ୍ୟ ବୁଷ୍ଟ ହେବାରେ ଲାଗିପାରିବ। ଓକେ, ଆଉ କନକ୍ଲୁଜନରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଆପଣମାନେ କୌଣସି ବି ପ୍ରକାରର ବିଜନେସ୍ କରନ୍ତୁ, ଆପଣମାନଙ୍କୁ ଡେଫିନେଟଲି ଭାବରେ ନିଜର ଆଇଡ଼ିଆ, ପାୱାର, ସ୍କିଲ୍ ସବୁକିଛି ହିଁ ଦରକାର ହୋଇଥାଏ। ଓକେ, ଆବସୋଲ୍ୟୁଟଲି ଭାବରେ ନିଜ ଉପରେ ଡିପେଣ୍ଡେଣ୍ଟ। ବିଜନେସଟିରେ ବହୁତ ଭଲ ଜିନିଷ ହେଲା କି ଆପଣମାନଙ୍କୁ କମ୍ ପଇସାରେ ମିଳିବ, ଆଉ ଆଜିର ମାର୍କେଟରେ 10 ଟୁ 20 ରୁପି ମଧ୍ୟରେ ଅର୍ ବିଲୋ ଟୁ ଦ୍ୟାଟ୍ରେ ବି ଆପଣମାନଙ୍କୁ ଏଥିରେ ମିଳିଯିବ 1 କେଜିର ପ୍ରାଇସ୍ରେ। ଆପଣମାନେ ତାହାକୁ ବଲ୍କ ଆମାଉଣ୍ଟ କିଣନ୍ତୁ, ଲୋ ମାନେ ଆପଣ ଯଦି ଦେଖନ୍ତୁ, ଗୋଟେ ବାର ଯଦି ସବୁତକ ମାଲ ସେଲ୍ କରିଦେଲେ ନା, ଆପଣଙ୍କର ପ୍ରଫିଟ୍ ହିଁ ରହିଥାଏ, ଠିକ୍ ଅଛି। ଆପଣମାନେ ଧରନ୍ତୁ 800 କିଣିଲେ, 1000ରେ ବିକିଦେଲେ କିଛି ଲସ୍ କରିକି। ଓକେ, କିଛି ଲସ୍ ମାନେ ଜଣକୁ ଏମିତି କରିବେନି କେବେ ବିଜନେସ୍ କି ଜଣଙ୍କୁ ଇଣ୍ଡିଭିଜୁଆଲି ସେଲ୍। ଓକେ, ଇଣ୍ଡିଭିଜୁଆଲ ଜଣକୁ ଗୋଟେ ରେଟ୍ ଆଉ ଜଣକୁ ଗୋଟେ ରେଟ୍, ଏଗୁଡ଼ା ଗୋଟେ ଆପଣଙ୍କର ବିଜନେସ୍ର ପରପେଣ୍ଡିକୁଲାରିଟିକୁ ଲସ୍ କରିଦେବ ଆବସୋଲ୍ୟୁଟଲି। ଆପଣଙ୍କ ଜେ କର୍ଭ ବି ହେବନି, କିଛି ହେବନି। ଜେ ବଦଳରେ ସେଟା ଆପଣଙ୍କୁ କେଉଁ କର୍ଭ ଦେବ ଜାଣିଛନ୍ତି? ଜେଡ୍, କମ୍ପ୍ଲିଟ୍ ଜେଡ୍ ଦେବ, ଜିରୋକୁ ଆପଣମାନେ ଆସିଯିବେ, ଠିକ୍ ଅଛି। ସେଇଭଳି ଭାବରେ ନାହିଁ ଗୋଟେ partiality, it's not fair, but ଆପଣମାନେ ନିଜ ହିସାବରେ କରିପାରିବେ। Okay, and absolutely it's an good business, ଆପଣମାନେ ଟ୍ରାଏ କରିପାରିବେ ଡେଫିନେଟଲି ଭାବରେ। And thank you so much guys, ଏପର୍ଯ୍ୟନ୍ତ ମୋତେ ଦେଖିଥିବାରୁ ବା ମୋ ଭଏସ୍ ଶୁଣିଥିବାରୁ। ଏ ବିଜନେସଟିକୁ କେମିତି ଲାଗିଲା ଆପଣମାନଙ୍କୁ ଡେଫିନେଟଲି ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ସେୟାର କରନ୍ତୁ ଏ ଭିଡ଼ିଓଟିକୁ, ଆଉ ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।